ଏରକଣା ସ୍କୁଲ ପିଲା 2014 ଆଉ 15 ବ୍ୟାଚ୍ ପିଲା ଫିଷ୍ଟ କରୁଛୁ। ଏଇଟା ଏଟିଏମ୍ରେ ଅଛି। ଆମର ସ୍କୁଲର ଯାହା କଲେକ୍ସନ୍ ହେଇଥିଲା, ଏଟିଏମ୍ରେ ପଇସା ସବୁ ଛୁଆ ଆକାଉଣ୍ଟକୁ ପଠେଇଛନ୍ତି, କାହିଁକିନା ସେ ସବୁ ବାହାରେ ରହୁଛନ୍ତି। ଏବେ ଏଟିଏମ୍ ଆସିଛୁ ଆଉ ଏଟିଏମ୍ରୁ ପଇସା ଉଠେଇ ସାରିଲା ପରେ ଯିବୁ ସଉଦା ଆଣିବା ପାଇଁ।
ଏଟିଏମ୍ରୁ ପଇସା
ଏଟିଏମ୍ରୁ ପଇସା ଉଠେଇକି ସିଧା ଆସିଲୁ ଆମେ ମୋହିତ ଭାଇ ଦୋକାନକୁ, କାହିଁକିନା ସେଠି ଶସ୍ତାରେ ସଉଦା ମିଳୁଛି। ସଉଦା ହେଲା ପରେ ଆମେ ଏଠି ସଉଦା ନେଇଗଲୁ ଆଉ ସଉଦା ମିଳାମିଳି କରିଦେଲୁ। ଯାହା ଯାହା ବି ଆମ ସଉଦା ଯାଇଛି, ଗୋଟେ ଗୋଟେ କରି ଡାକିକିରି ସବୁ ମିଳେଇ ଦେଲୁ। ମିଳେଇ ସାରିଲା ପରେ ସବୁ ରାଇଟ୍ ମାରିଦେଲୁ ଆଉ ଦେଖିଲୁ କେଉଁଟା କ'ଣ।
ଆମେ ସଉଦା ନେଲା ଭିତରେ ସଉଦା ଦାମ ଗ୍ରାମର ଦାମ ହେଉଛି 350 ଟଙ୍କା। ଏଇଟା କେଉଁଥିରେ ତିଆରି ହେଉଛି କି ଜାଣି ହେଉନି, କେଉଁଥିରେ ତିଆରି ହେଉଛି।
ସଉଦା କିଣି ସାରିଲା ପରେ ଆମର ଡି ଗୌରାଙ୍ଗ ରାଉତ ଆମକୁ ସାହାଯ୍ୟ କଲେ ବୋହିବାରେ। ବାହୁବଲି ଜୟ ହୋ।
ଯେହେତୁ କାଲି ଆମେ 25 ଡିସେମ୍ବରରେ ଭୋଜି କରିବୁ, ଆମ ଏକଣା ବଜାରରେ ଗ୍ୟାସ୍ ଚୁଲା ମିଳିଲାନି, ତ ଆମେ ଏକଣାରୁ ଆସିଲୁ ଇତୁଗୁଡ଼ା ଯାକେ ଗ୍ୟାସ୍ ଚୁଲା ନେବା ପାଇଁ। ଗ୍ୟାସ୍ ଦୋକାନରୁ ଆସିଲୁ ନେବାକୁ। ଏବେ ଯିବା ଗ୍ୟାସ୍ ନେଇକି। ଆମର 4ଟା ବେଳୁ ଆସିବାର ଥିଲା, ଯେହେତୁ ମାଇକ୍ ଫାଇକ୍ ସବୁ ରୁମ୍ରେ, ସ୍କୁଲ ରୁମ୍ରେ ଥୁଆ ହେଲା, ତ ଡେରି ହେଇଗଲା ଆସିବା ପାଇଁ। ଏ ଦୁଇ ଜଣ ଆସିଥିଲେ 4ଟା ବେଳୁ। ବାଟରେ ଗୋଟେ ଝିଅ ଭେଟ ହେଇଛି, ଦୁଇ ଜଣ ଗପୁଥିଲେ, ଆସିପାରିନଥିଲେ। ତ ଏବେ ସଉଦା କରିବା, ସଉଦା କରିବା, ଏବେ ଯିବା। ଟିକେ ଶୁଖିଲା ଅଛି ତ? ଆଉ ଦିଅ ଦିଅ, ନାଇଁ ମଉସା ରାଗିଗଲେ ଆଉ ଗଲା, ମଉସା ରାଗିଗଲେ ଆଉ। ହଁ, ଦିଅ। ହଁ, ଦିଅ ଦିଅ। ଭେଣ୍ଡି କେତେ ଲେଖା?
भेंडी कितना
10 ଟଙ୍କା, 10 ଟଙ୍କା ଦେଇଦେ। ଆଁ, ସବୁ କାମ କରିଦେଲୁ, ସବୁ ସରିଗଲା। ଆଉ ଏବେ ଜିନିଷ କରିବା ସବୁ ଏଇ ଗୋଟେ ରୁମ୍ରେ ରହିଛି। ଯେହେତୁ କାଲିର ଭୋଜି ପାଇଁ ସବୁ ଜିନିଷ ଏଇ ରୁମ୍ରେ ଅଛି, ଆମକୁ ଚାରି ଜଣ ରହିବା ପାଇଁ ପଡ଼ିଲା। କାଲି ଭୋଜି ପାଇଁ ଯାହା ବି ହବ, ଆଜି ରାତିରେ ଶୋଇପଡ଼ିବୁ, କାଲି ପାଇଁ ପ୍ରିପାରେସନ୍ ହେଇଯିବ। ସକାଳୁ ଉଠିଗଲୁ ପୁରା ଏବେ ସମସ୍ତେ। ଏବେ ବୁଆ ବୁଇ ଡିସ୍କ ହେରିକା କରିଦେଲୁ। କରିସାରିଲା ପରେ ଏବେ ଧୋଇ ଦେଇକିରି ସବୁ ନନା ଆସିବା ପାଇଁ ପ୍ରିପାରେସନ୍ କରିଦେବୁ। ତାପରେ ସବୁଠୁ ଘରକୁ ଯିବୁ, ଗାଧେଇ ପାଧେଇ ଆସିବୁ। ଆଉ ସକାଳୁ ସକାଳୁ ଝରଣା ଚା ନେଇକି ଆସିଛନ୍ତି, ସାହାଯ୍ୟ କରିବାକୁ ବି ଆସିଛନ୍ତି। ଏଠି ନିକା କରୁଛନ୍ତି।
ଇ ଶଳାରେ ସିଆଡ଼େ ବୁଲୁ ବୁଲୁ ଏଠି ନନା ଏଠି ରୋଷେଇ ଆରମ୍ଭ କରିଦେଲେଣି। ଯାହା ହଉ, ବଢ଼ିଆ ହେଲା, ବହୁତ ବଢ଼ିଆ ହେଇଛି। ପିଲାମାନେ ବି ସାହାଯ୍ୟ କରୁଛନ୍ତି ଏଠି ରହିକି। ନନାଙ୍କୁ ଭୋକ ଲାଗିଲା, ତ ସେଥିପାଇଁ ମୁଁ ପଳେଇଲି ଏକଣା ମାର୍କେଟର ରମୁ ଭାଇ ଜଳଖିଆ ଦୋକାନକୁ ଆଉ ସେଠି ଜଳଖିଆ ନେଲି। ବା ନନା ଆମର ଚିଲି କୋବି ରେଡ଼ି କରିସାରିଲେଣି, ରେଡ଼ି ରେଡ଼ି। ଏପଟେ ଆମର ଡେକୋରେସନ୍ ବି କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ଆମେ ଏ ଜାଗାରେ ଆସି କେକ୍ କାଟିବୁ। ହା ହା, ଗଲା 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 ଗଲା। ଏଠି ତୁ କ'ଣ ରେ ଛୁଆଟା ସେଲ୍ଫି ଉଠାଉଛୁ? ତୁ ଉଠେଇ ପାରିବୁନି। ଦେ ମୋତେ ମୋବାଇଲ ଦେ, ମୁଁ ଉଠେଇ ଦେଉଛି। ସେପଟେ ଯାଇକି ତୁ ଛିଡ଼ା ହୋ, ଏଇଠି ଅନେଇକି ଛିଡ଼ା ହୋ। ଦେଖ ଦେଖ, ମୋତେ ଦେଖ, ଏଇଠି ଦେଖ। ଏପଟେ ଆମର ଆଇସ୍କ୍ରିମ୍ ପଳେଇ ଆସିଲାଣି ଆଉ 10 ପୁଅକୁ ଏଠି ଆଇସ୍କ୍ରିମ୍ ଦେଇଦେବା। ହଁ, ହାଇ ମାରେନି, ଚିହ୍ନିଛନ୍ତି ତତେ। ତାପରେ ଯିବା ସବୁ ପୁଅ ପିଲାଙ୍କ କତିକି। ଗଲା ଗଲା, ରୂପ ପୁଅ କତିକି ଯିବା। ହଁ, ରୂପ ପୁଅ, ଆଇସ୍କ୍ରିମ୍ ନିଅ। ହଁ, ଖାଇଦିଅ। ଇ ଶଳା, ଏଇଟା କ'ଣ ଏମିତି ଅନେଇଲାଣି? ଏବେ ଠୁ ପୁଅକୁ ଦେଇଦେବା ଆଇସ୍କ୍ରିମ୍, ସମସ୍ତଙ୍କୁ ଦେଇଦେବା। ଇଏ ଆମ ତୁଷାର ଭାଇ। ତୁଷାର ଭାଇ, ଆଇସ୍କ୍ରିମ୍ ନିଅ, ଖାଅ। ଆମେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଇଦେବା। ତାପରେ ହଁ, ଇଏ ଆମ ମନୋଜ ଭାଇ। ମନୋଜ ଭାଇ, ଆ କି ଖୁସି, ଗିଲି ଗିଲି ଗିଲି। ହଁ, ଏଇଠି ଆମର ସତ୍ୟ ବାବୁ ବସିଛନ୍ତି। ଶାନ୍ତନୁ ବାବୁକୁ ମୁଁ ପେଟି ଦେଇଦେଲି, ତମେ ଖାଇଦିଅ ଆଇସ୍କ୍ରିମ୍। ତ ମୁଁ
ଏ ରାଜୁ, ଏ ରାଜୁ, ଶୁଣେ, ସେପଟେ ମୋ ଗର୍ଲଫ୍ରେଣ୍ଡ ଅଛି। ହଁ, ସେଇଠି ଅଛି। 2ଟା ଆଇସ୍କ୍ରିମ୍ ଦବୁ ତାକୁ।
ଦଉଛି ଭାଇ, ଦଉ। ଏ ରୁହ ରୁହ, ମୋ ପାଇଁ ଟିକେ ରୁହ, ମୁଁ ଏବେ ଆସିଲି। ଏ କ'ଣ ରେ? ରହ ରହ, ମୁଁ ଟିକେ ଦିଆସିଲି ମାରିଦିଏ, ତୁ ନିଆଁ ଲଗେଇଦେବ। ହଁ, ମୁଁ ସାଇଜ ଯାଏ। ଏଇ ତମେ ଟିକେ ପଛକୁ ଯାଅ ରେ ଝିଅମାନେ, ତମେ ଖାଲି ସାଇଡ଼ରେ ଛିଡ଼ା ହେଲେ କେମିତି ତମର ଫଟୋ ଉଠିବ ଯେ ପୁଣି?
ଏ ରାଜୁ, ମୁଁ ତ କାନରେ କହୁଛି ଶୁଣୁତା, ମୋ ପାଇଁ କେକ୍ 2 ଖଣ୍ଡ ରଖିଦେବ ଅଧିକା।
ଏବେ ଆରମ୍ଭ କରିବା ନିଆଁ ଗୋଳ କାଣ୍ଡ। ଏମିତି ଫୁଟେଇକିରି ଦିଆସିଲିଟା ମାରିବା। ଏ ଭାଇ, ତୁ ତାକୁ ଛୁରୀ ଦେରେ, ତୁ କ'ଣ ଧରିଛୁ? ଭୁସିବୁ ନା କ'ଣ? ବାସ୍ ବାସ୍, ହଁ, ଫ୍ରଣ୍ଟ ଉପରକୁ ଆଇଛନ୍ତି ଦୁଇ ଜଣ ଲୋକ, କାଟିବେ କେକ୍। ଯେଉଁମାନଙ୍କ ଫଟୋ ଆସୁନି ସେମାନେ ସାଇଡ଼୍ ପଛକୁ ପଳାଯାଅ ସାଇଡ଼୍ରେ।
ଲାଗିଯା ଲାଗିଯା, ନିଆଁ ଲାଗିଯା। ଓ ଗୁଲୁ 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 ଗୁଲୁ, ହୁସ୍, ଏ ତାଳି ମାର ରେ।
ଗଲା ଗଲା, ଆରମ୍ଭ ହେଇଗଲା ବୋଳାବୋଳି କାମ। ଏ ଦୌଡ଼ା ଦୌଡ଼ି ହେଇକି ବୋଳାବୋଳି ହେଲାଣି। ଏ ଛୁଆଟାକୁ ଟିକେ କେକ୍ ଦିଅରେ, କାହିଁ ଫୋପଡ଼ା ଫୋପଡ଼ି ହେଉଛି, ସେ ଉଣ୍ଡାଳୁଛି।
ବେଶ ବେଶ, ଏଇଠି ହେଇଛି ଠିକ୍ କେକ୍ ବୋଳା। ବାସ୍ ବାସ୍, ତା ଚୁଟି ଫୁଟି ସବୁ କରିଦେଇଛି। ବାସ୍, ଏବେ ହେଲା ମେନ୍ କାମ ଆରମ୍ଭ। ଏଠି ଖାଇବା ପିଇବା ହେଇଗଲା।
ଇଲୋ ମା, ଇଏ କଣ ଏଡ଼େ ବଡ଼ ଜୀବ ଦେଖାଉଛି? ଇଲୋ ବୋଉଲୋ, ମୁଁ ଡରିଗଲି।
ଟୁକୁନ ଦୋକାନ ବା ଝରଣା, ଟିକେ ରିଭ୍ୟୁ ଦେଲୁ ଖାଇବା, ମୁଁ ନନା କରିଦେବି। ଆଉ ମୁଁ କ'ଣ କରିବି? ଏଇ କାମ ବା କରୁଛି, ଆଉ କ'ଣ କରିବି କି? ଅର୍ଗାନାଇଜର ହେବି, ତମ ବାହାଘର ହେଲେ ଡାକିବ ହେଲା। ଷଣ୍ଡ, ତୁ ଷଣ୍ଡ କରିଦେଲେ ଗାଈ କରି ଯାଉଛି, ବ୍ୟସ୍ତ ହଉନା। ଇଏ ଆମ ସାରଙ୍କ ଝିଅ, ଆଉ ବାପା ଆମକୁ ବାଡ଼େଇଥିଲେ ସ୍କୁଲରେ।
ଝିଅମାନେ ଖାଇସାରିଲା ପରେ ଏବେ ବସିଲେ ପୁଅ ପିଲା। ହଁ, ଇଏ ଆମ ରାକେଶ ଭାଇ ଆରମ୍ଭ କରିଦେଲେ। ଏଠି ଡକ୍ଟର ଗୌରାଙ୍ଗ ଡି ରାଉତ ବସିଛନ୍ତି।
ଏ ରୂପ, ତୁ କହିଥିଲୁ ମୋ ସାଙ୍ଗରେ ଖାଇବୁ ବୋଲି। ଆହା, ମୁଁ ଲୁଚେଇ ଦେ, ଲୁଚେଇ ଦେ, ଭଲ କରୁଛୁ।
ନା ନା, ଚିକେନରେ ମୁଁ ଜମା ଭାଗ ବାଣ୍ଟ କରିପାରିବିନି। ତୁ ଆଗ ଛକ ଦେଖ, ଆଗ ଛକ।
ହ୍ୟାଲୋ ଗାଇଜ୍, ମୁଁ ବାଜ ପୁଅ।
ରୂପ ମଙ୍ଗରାଜ ପୁଅ ଅନା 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 ଅନା, ତୁ ଅଣ୍ଡା ନେଇ ଥୋଇବି। ନା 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 ନା, ତୁ ନେଇଯା, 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 ଘରେ ଖାଇବି, ତୁ ନେଇଯା, ନେଇଯା। କୋବିଟା ମୋ ବୋଉକୁ ଡାକିଥିଲି କରିବାକୁ। କାଳିଆ, ତୁ ଏକା ଏକା କେମିତି ଖାଇପାରୁଛୁ? ମାମୁନି ହେଲା ଘରେ ମାନୁନି, କାଳିଆ ଏକା ଖାଇଦଉଛି।
ନେ ମାମୁନି, ଭାତ ନେ, କାଳିଆକୁ ଦିଟା ଦେଇଦେ।
ଇଏ ହଉଛି ମାମୁନି ଷଣ୍ଡ, ଯିଏକି ଭୁବନେଶ୍ୱର ଜୋର ମାତିଛି, ପୁରା ହାଇଟେକ୍ ଅଛି ଭୁବନେଶ୍ୱରକୁ।
अरे, कहना क्या चाहते हो?
ଦୟାକରି ଭୁବନେଶ୍ୱର ବାସୀ ଟିକେ ଜଗି ରଖିକି ଚଳିବେ। ଆପଣଙ୍କ ଘରେ ବି କେତେବେଳେ ଷଣ୍ଢ ପଶିପାରେ।
समझ रहे हो? समझ रहे हो आप? समझ रहे हो?
ଏଇଟା ହଉଛି ଫିଷ୍ଟ ବୁଝାବୁଝି କରିବାର ପରିଣାମ। ସମସ୍ତେ ଆସିବେ, ଖାଇଦେଇ ବାବୁ ଭଳିଆ ପଳେଇବେ। ଯିଏ ବୁଝିଯିବ, ଯୋଉ 3, 4, 5 ବୁଝିବେ, ସେତିକି ରହିବେ, କାଲି ମାଗିବେ, ଦୋକାନୀ କହିବେ ବାବୁ ଖାଇଦେଇକି ଅଣ୍ଡା ପକେଇ ଦେଇ ପଳେଇବେ। ସେଇଟା ଆମେ କାମ କରିବୁ। ତ ଏଇଟା ଭୋଜି ବୁଝିବାର ପରିଣାମ। ତ ଆମର ଭୋଜି ଏବେ ସରିଯାଇଛି। ତମେ ଯୋଉ ରଜା ଛୁଆ ଭଳିଆ ଖାଇକି ପଳେଇଲ ଅଣ୍ଡା ପକେଇ ଦେଇ, ସେଟା ଆମେ ଗୋଟେଇବୁ।
कौन है ये लोग? कहां से आते हैं ये?
ଆଉ ଯୋଉ ପିଲାଙ୍କର କମ୍ପ୍ଲେନ୍ ଆସୁଛି କି ଯେହେତୁ ତମେ ବୁଝିପାରିଲନି, ମ୍ୟାନେଜିଂ କରିପାରିଲନି, ଦୟାକରି ଆର ବର୍ଷ ତମେ ବୁଝିବ। ମୁଁ ସେଟା ଖାଇପାରିବିନି ତମ।
ଆହୁରି ବହୁତ ଜିନିଷ ଥିଲା ରେକର୍ଡ଼ିଂ କରିବା ପାଇଁ, କିନ୍ତୁ ଯେହେତୁ ମୁଁ କାମରେ ବ୍ୟସ୍ତ ଥିଲି, ତ ସେଗୁଡ଼ା କିଛି କରିପାରିଲିନି।
ଆଜି ଭୋଜି ସରିଗଲା। ଯାହା ବି ଆରେଞ୍ଜମେଣ୍ଟ କାଲିଠାରୁ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, 2 ଜଣ ବୁଝାବୁଝି କଲୁ, ତାପରେ 2ରୁ 4 ଜଣ ହେଲେ, ତାପରେ 6 ଜଣ ଟୋଟାଲ ଆମେ ବୁଝାବୁଝି କଲୁ। ରାତିରେ ବି କାଲି ରହିଥିଲୁ, ଦେଖିଥିବ ଭିଡ଼ିଓରେ। ତ ଭୋଜି ଭଲ ସରିଗଲା ଆଉ କେକ୍ ଫେକ୍ ବି ଭଲସେ କଟା ହେଇଗଲା। ତ କିଛି ପିଲା ମଦ ପିଇକି ଆସିଥିଲେ, ତ ସେଥିପାଇଁ ଟିକେ ଛୋଟ ମୋଟ ଡିଷ୍ଟର୍ବାନ୍ସ ହେଇଛି, କିନ୍ତୁ ବହୁତ ଭଲ ହେଇଛି। ଆଉ କିଛି ଭଲ ପିଲା ଆସିଲେ, ଝିଅ ପିଲା ସାଙ୍ଗରେ ଆସିବେ, ସାଙ୍ଗରେ ଆସିଲେ, ତାପରେ ଝିଅ ପିଲା ଗଲା ପରେ ସବୁ ପଳେଇଲେ। ତ ଯେଉଁମାନେ ଅର୍ଗାନାଇଜିଂ କରନ୍ତି, ସେମାନଙ୍କୁ ହିଁ ସବୁ କାମ କରିବାକୁ ପଡ଼େ, ଜାଣିଥିବ ତ। ଆଉ ଯାହା ବି ଭୁଲ ହେଇଥିବ, ଠିକ୍ ହେଇଥିବ, ତ ଯିଏ ବୁଝୁଛି ତାକୁ ହିଁ ସୋଦା ଖାଇବାକୁ ପଡ଼େ। ତ କିଛି ସୋଦା ଆମେ ବି ଶୁଣିଛୁ। ତ ହେଇଛି ଏ ବର୍ଷ ଯାହା ବି ଭୁଲ ହେଇଛି, ଆମେ ଦେଖିବୁ କି ଆର ବର୍ଷ ଆଉ କିଛି ଭୁଲ ନ ହଉ ବୋଲି। ତ ଟାଟା।